ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚର ଦେବଙ୍କ 45ତମ ବାର୍ଷିକ ମେଳା ଓ ଯଜ୍ଞ ଧାର୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମେଳା ଉପଲକ୍ଷେ ଶନିବାର ପ୍ରଭାତରୁ ଗ୍ରାମର କର୍ତ୍ତା ଭାବରେ ପ୍ରମୋଦ ବଳ ଗୌଡ଼ ପୋଖରୀରୁ ଜଳ କଳସ ଆଣି ପୀଠରେ ସ୍ଥାପନ କରିଥିଲେ। ବ୍ରାହ୍ମଣ ବିଚିତ୍ରାନନ୍ଦ ଦାଶଙ୍କ ଦ୍ୱାରା ପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବ୍ରାହ୍ମଣ ଗୌରାଙ୍ଗ ଚରଣ ପଣ୍ଡା ଶନି ପୁରାଣ ପଠନ କରିଥିଲେ। ବ୍ରାହ୍ମଣ ଶାନ୍ତନୁ ମିଶ୍ର ଓ ରବୀନ୍ଦ୍ର ପଣ୍ଡା ଭକ୍ତମାନଙ୍କର ଭୋଗଲାଗି କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଗୌଡ଼ ପୋଖରୀରୁ ଜଳ ଆଣି ପୀଠରେ ଜଳଲାଗି କରିଥିଲେ। ମେଳାକୁ ଆସିଥିବା ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ଅପରାହ୍ନରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବା ସଙ୍ଗେ ସଙ୍ଗେ ପୀଠରେ ଭଜନ କୀର୍ତ୍ତନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଜରଦା ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ପରିଚାଳନା କରିଥିଲେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।